Good morning class. Last class ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 7, 8 ଏବଂ 9 ନମ୍ବର କରିବା। ପ୍ରଶ୍ନ ରହିଛି, ଆୟତର କ୍ଷେତ୍ରଟିରେ ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, ଏହାର କ୍ଷେତ୍ରଫଳ 1350 ବର୍ଗ ମିଟର ହେଲେ ପରିସୀମା ନିର୍ଣ୍ଣୟ କରିବା। ତ ମନେକର ଏଠି ଆୟତକ୍ଷେତ୍ରର ପ୍ରସ୍ଥ ନେବା, ତ ମାନେ ଏକ୍ସ ବି ନେଇପାର, 2x ବି ନେଇପାର। 2x ନେଲେ ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଆମକୁ ଏକ ମାନେ ସହଜ ସଂଖ୍ୟାଟେ ମିଳିବ। ତେଣୁ ଆମେ ଏଠାରେ ଆୟତକ୍ଷେତ୍ରର ପ୍ରସ୍ଥ ନେବା ମନେକର 2x ବୋଲି ଲେଖିବା। ମନେକର ପ୍ରସ୍ଥ ହେଉଛି 2x metre, ଏହାର ଦୈର୍ଘ୍ୟ ହେଉଛି ନା କେତେ ନା ପ୍ରସ୍ଥର ଦେଢ଼ ଗୁଣ, ମାନେ 1 ଏବଂ ଆଉ ଅଧା, 2xର 1.1/2 କେତେ ନା 2x ଗୁଣନ 3/2। ତ 2କୁ 2 ଏଠି କ୍ୟାନସଲ୍ ହେଇଯିବ, କେତେ ଆସୁଛି ନା 3x। ଦୈର୍ଘ୍ୟ ଏବଂ ପ୍ରସ୍ଥ ଆସିଲା। କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 3x ଗୁଣନ 2x କେତେ ଆସୁଛି? ପ୍ରଶ୍ନ ଅନୁସାରେ ଦେଇଛି 1350। କେତେ ହେଉଛି ବାମପଟେ? 6x² equal 1350। ଲଘିଷ୍ଠ ହୋଇପାରିବ 6କୁ 1350ରେ କେତେ ନା 6 ଦୁଣେ 12, 6 ଦୁଣେ 12, 6 ପଞ୍ଚା 30, 225। ତ ଏକ୍ସ ସ୍କୋୟାର ଯଦି ଆମର 225 ହେଲା, ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 225ର ବର୍ଗମୂଳ ଇକ୍ୱାଲ୍ ଟୁ 15 ମିଟର। ତେବେ ପରିସୀମାର ସୂତ୍ର କ'ଣ କୁହ? ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଲେଖିବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ଆମର ଏଠି ଦେଇଛି କେତେ? ଏକ୍ସ, 3x, ପ୍ରସ୍ଥ ଦେଇଛି 2x ବୋଲି। ଲେଖିବା 2 ଗୁଣନ 3x ମିଶାଣ 2x କେତେ ହେଉଛି? 3x ଆଉ 2x ମିଶାଇଲେ 5x, ମାନେ 2 ଗୁଣନ 5x। ଏକ୍ସର ମୂଲ୍ୟ ଆମେ ଜାଣିଛେ 15 ବୋଲି, ତ ଲେଖିପାରିବା ସେ ସ୍ଥାନରେ 15। 2 ଗୁଣନ 5 ଗୁଣନ 15 ଆସୁଛି 150 ମିଟର। ତ ଆୟତକ୍ଷେତ୍ରର ପରିସୀମା କେତେ ଆସିଲା? 150 ମିଟର। 8 ନମ୍ବର ସେପରି ପ୍ରଶ୍ନ ରହିଛି, ଜଣେ ଲୋକ ତାହାର 400 ଓ 441 ବର୍ଗ ମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ତେବେ ଏଥିରେ ବାଡ଼ ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ଏହି ଦୁଇଟି ଯେଉଁ ବର୍ଗ ମିଟରର, ଏହି ବର୍ଗ ମିଟର ବଦଳରେ ସେ କ'ଣ କଲା ନା ଗୋଟିଏ ଜମି କିଣିଲା। ତ ଏହି ଦୁଇଟିର ଯୋଗଫଳ ଆମେ ନିର୍ଣ୍ଣୟ କରିନେବା। କେତେ? 400 ମିଶାଣ 441 ଆସୁଛି 841 ବର୍ଗ ମିଟର। ମାନେ ସେ ଯେଉଁ ନୂତନ ଜମିଟି କିଣିଛନ୍ତି ତାହାର କ୍ଷେତ୍ରଫଳ ହେଉଛି 841 ବର୍ଗ ମିଟର। ଦୁଇଟି ବଦଳରେ ଗୋଟିଏ କିଣିଲେ। ତେବେ କ୍ଷେତ୍ରଫଳ ଆମେ ଜାଣିଛେ ବର୍ଗାକାର ଜମିର, ତ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିହେବ। କ୍ଷେତ୍ରଫଳର ରୁଟ୍ ଓଭର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ୍ଷେତ୍ରଫଳର ବର୍ଗମୂଳ। କେତେ ହେବ ନା 841ର ବର୍ଗମୂଳ କୁ 841 ବର୍ଗମୂଳ କେତେ? କାହାର ବର୍ଗ 841? 29ର। ତ ପରିସୀମା ପାଇଁ ସୂତ୍ର କ'ଣ? ବାହୁ ଗୁଣନ 4। ବାହୁ ଆମର ଆସିଲା 29, 29 ଗୁଣନ 4 ଲେଖା ହେବ। 29 ଚଉକ କେତେ? 116 ମିଟର। ତ 1 ମିଟରକୁ ଏଠି ଆମର ଖର୍ଚ୍ଚ ହୁଏ କେତେ? ମାନେ 1 ମିଟରକୁ ବାଡ଼ ଦେବା ପାଇଁ ହେଲେ ପରିସୀମା ନିର୍ଣ୍ଣୟ କରିଲେ ଆମେ ନା 1 ମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା। ତେବେ ସମ୍ପୂର୍ଣ୍ଣ ବାଡ଼ ଦେବା ପାଇଁ ମାନେ 116 ମିଟର ପାଇଁ କେତେ ଖର୍ଚ୍ଚ ହେବ? ଇକ୍ୱାଲ୍ ଟୁ 116 ଗୁଣନ 5 ଇକ୍ୱାଲ୍ କେତେ ଆସୁଛି? 580 ଟଙ୍କା। ମାନେ ସେଇ ନୂତନ ଜମିଟିରେ ଖର୍ଚ୍ଚ ଦେବା ପାଇଁ, ବାଡ଼ ଦେବା ପାଇଁ ମୋଟ 580 ଟଙ୍କା ଖର୍ଚ୍ଚ ହେବ। 9 ନମ୍ବର ସେପରି କରିବା। 9 ନମ୍ବର ପ୍ରଶ୍ନ ରହିଛି, ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ତେବେ ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ନେବା ମନେକର ଛାତ୍ର ସଂଖ୍ୟା ଏକ୍ସ ବୋଲି ନେବା। ଲେଖିବା ମନେକର ଛାତ୍ର ସଂଖ୍ୟା ହେଉଛନ୍ତି ଇକ୍ୱାଲ୍ ଟୁ ଏକ୍ସ।
ଏବେ ପ୍ରତ୍ୟେକ ଛାତ୍ର କେତେ ଟଙ୍କା ଦେଲେ ନା ମୋଟ ଛାତ୍ରର 5 ଗୁଣ। ମୋଟ ଆମର ଛାତ୍ର କେତେ ଅଛନ୍ତି? ଏକ୍ସ ବୋଲି। ତ ଏହାର 5 ଗୁଣ କେତେ? 5x। ମାନେ ପ୍ରତ୍ୟେକ ଛାତ୍ର ଦେଲେ ଛାତ୍ରର 5 ଗୁଣ, ମାନେ ପ୍ରତ୍ୟେକ ଛାତ୍ର ଦେଲେ 5x। ତ ମୋଟ ଛାତ୍ର କେତେ ଦେବେ ନା ଛାତ୍ର ସଂଖ୍ୟା ଗୁଣନ ପ୍ରତ୍ୟେକ ଯେତେ ଛାତ୍ର ଟଙ୍କା ଦେଇଛନ୍ତି, ମାନେ 5x ଗୁଣନ ଏକ୍ସ କେତେ ଆସୁଛି? 5x square. ମାନେ ଟୋଟାଲ ଖର୍ଚ୍ଚ, ମାନେ ଟୋଟାଲ କେତେ ଟଙ୍କା ଅସୁଲ ହେଇଛି? 5x square X ଯଦି ଆମେ ନେବା। ପ୍ରଶ୍ନ ଅନୁସାରେ ଦେଇଛି ଯେ କେତେ 72,000 ଟଙ୍କା କିନ୍ତୁ ଅସୁଲ ହେଇଛି ବୋଲି। ତ ଲେଖିବା ପ୍ରଶ୍ନ ଅନୁସାରେ 5x square equal to 72,000 ଟଙ୍କା। ତେବେ ବାମ ପଟେ 5 ଗୁଣନ ହେଇଛି, ଡାହାଣ ପଟେ ଗଲେ ସେ ହେବ ହରଣ। 72,000 ବାଇ 5। ଲଘିଷ୍ଠ କରିବା, 5 1 5, 5କୁ 20, 5 20, 0 0। କେତେ ହେଉଛି? ଏକ୍ସ ସ୍କୋୟାର ଇକ୍ୱାଲ୍ ହେଉଛି 14400। ତେବେ ଏକ୍ସ କେତେ ହେବ ନା 14400ର ବର୍ଗମୂଳ କେତେ ଆସୁଛି? 120। ତ ଛାତ୍ର ସଂଖ୍ୟା କେତେ ନା 120 ଜଣ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେଲେ ଏହାର ନୋଟିଫିକେସନଟି ତୁମକୁ ଜଣାପଡ଼ିଯିବ। ଯଦି ଏହିପରି ଅନ୍ୟ ଅନୁଶୀଳନୀର ନମ୍ବର ଗୁଡ଼ିକ ବା ବିଷୟ ସାରାଂଶ ବା କୌଣସି ପ୍ରାକ୍ଟିସ୍ ପେପର କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।